ସୋନାଲି ମୋର କ'ଣ ହେବେ? ସୋନାଲି ହେଉଛନ୍ତି ସୁଲଗ୍ନା। ସୁଲଗ୍ନା ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ। ମୋ ସୋନାଲି ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ।
ଭାଇ, ଏଥିରେ ବି ଆପଣ ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ କହୁଛନ୍ତି?
ହଁ,
ସବୁଆଡ଼େ ଡିଭୋର୍ସ କଥା ଉପରେ କାହିଁକି ଆପଣ?
ଏଇଥିରେ ଜଣାପଡ଼ିଛି ଯେ ମୋ ୱାଇଫ୍ଙ୍କର ଭୁଲ ଅଛି, ତ ସେଥିପାଇଁ ହଁ, ମାନେ କାହାଣୀଟା ହିଁ ସେଇଭଳିଆ ଯେ ମୁଁ ପଜିଟିଭ୍ ଅଛି, ସେ ନେଗେଟିଭ୍ ଅଛନ୍ତି। ଏଥର ମୁଁ ଠିକ୍ ଅଛି, ମୁଁ ଦୁଷ୍ଟାମି କିଛି ବି କରୁନି। ଏକା ସାଙ୍ଗରେ ତିନିଟି କାମ କରିବା ବହୁତ କଷ୍ଟ। ଖାଲି ସିରିଏଲ୍ କରିବା ହେଉଛି ଗୋଟେ ହେକ୍ଟିକ୍ ସ୍କେଡ୍ୟୁଲ୍, ବହୁତ ହେକ୍ଟିକ୍ ଥାଏ ତାର ସ୍କେଡ୍ୟୁଲ୍। ତା ସାଙ୍ଗେ ଯାତ୍ରା କରୁଛି, ତା ସହିତ ସିନେମା ବି କରୁଛି। ଶୋଇବାକୁ ପାଉନି ବେଳେବେଳେ, ବେଳେବେଳେ ଗାଡ଼ିରେ ଶୋଇବା ପାଇଁ ପଡ଼ୁଛି। ହଁ, କିନ୍ତୁ କାମ କଲା ବେଳେ ବହୁତ ମଜା ଲାଗୁଛି, କାହିଁକିନା ଏଇଟା ହେଉଛି ବୟସ। ମୁଁ ବିଲିଭ୍ କରେ ଏଇ ସମୟରେ ଯେତେ କାମ କରିଯିବା ଉଚିତ। ଗୋଟେ ସମୟ ଆସିବ, ବୟସ ଯେତେବେଳେ ବଢ଼ିଯିବ, ସେତେବେଳେ କାମ ମିଳିବନି। ତ ଏଇ ସମୟଟାକୁ ସେତେବେଳେ ମନେ ପକାଉଥିବି। ସେଥିପାଇଁ ମୁଁ ଏଇ ସମୟରେ ଅଧିକରୁ ଅଧିକ କାମ କରିବା ପ୍ରିଫର୍ କରେ।
ଯାତ୍ରାକୁ ନେଇକି ରିଅଲ୍ ଲାଇଫ୍ ସାଙ୍ଗେ ରିଲେଟ୍ କରିବା ତ ଦେଖିବା, ଆପଣ ଗୋଟେ ସୁନା ଭାଇ ହେଇଛନ୍ତି ଏଇ ନାଟକରେ, କିନ୍ତୁ ଆପଣଙ୍କର ସାନ ଭାଇ ବିଗିଡ଼ି ଯାଉଛନ୍ତି। ତ ସେଇଭଳି ଭାଇମାନଙ୍କୁ କ'ଣ କହିବେ?
ଗୋଟେ ସେଇଥିରେ ମୁଁ କହିବି କି ହଁ, ବାହାଘର ପରେ ହାତକୁ ଦି ହାତ ହେଲା ପରେ କିଛି ଚେଞ୍ଜେସ୍ ହୁଏ ମଣିଷମାନଙ୍କ ଭିତରେ। ତ ମୁଁ କହିବି ସେ ଚେଞ୍ଜେସ୍ଟାକୁ ଜଗିକି, ସେ ଚେଞ୍ଜେସ୍ଟାକୁ ନ ଆଣିକି ନିଜ ପରିବାର ସହିତ ଆଗରୁ ଯେମିତି ରହୁଥିଲେ ସେମିତି ରୁହନ୍ତୁ। ନିଜ ଭାଇ, ନିଜ ଭଉଣୀ, ନିଜ ମା। ଜଣେ ସ୍ତ୍ରୀ ଆସିଗଲା ପରେ ତା ମାନେ ନୁହଁ ଯେ ଆମ ପରିବାରକୁ ଆମେ ଭୁଲିଯିବା। ହଁ, ସେମିତି କିଛି ଶିକ୍ଷା ବି ଅଛି ଆମ ନାଟକରେ, ଯେଉଁଟାକି ଦର୍ଶକମାନେ ଦେଖିଲେ ତାଙ୍କୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ।
ଜହ୍ନ ରାତିର ଝଡ଼, ଏ ରାତିରେ ଗୋଟେ ଚେୟାର ମାଡ଼ ହେଇଛି। କାଲି ଗୋଟେ ଚେୟାର ମାଡ଼ ହେଇଛି, ମାନେ ଦର୍ଶକଙ୍କୁ ନାଟକ ଯେତେ ଜୀବନ୍ତ ଅଭିନୟ ଲାଗୁଛି ସମସ୍ତଙ୍କର, ଦର୍ଶକ ନିଜ ଦେହକୁ ଭିଡ଼ି ନେଉଛନ୍ତି।
ହଁ, ଚେୟାର ମାଡ଼ ହେଇଛି। ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ବି ଚଢ଼ି ଯାଇଥିଲେ ନୀରଜ ଭାଇଙ୍କୁ ଆଟାକ୍ କରିବା ପାଇଁ, କାହିଁକିନା ସେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବହୁତ ବଢ଼ିଆ ଅଭିନୟ କରୁଛନ୍ତି ସେ। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ ମୋତେ। ତାଙ୍କର ଗୋଟେ ସିନ୍ରେ ସେ ଅଶ୍ୱିନୀ ଭାଇ ଓ ସୋନାଲିକୁ ବାଡ଼ଉଛନ୍ତି। ସେଇ ସିନ୍ରେ ଜଣେ ଦର୍ଶକ ଷ୍ଟେଜ୍ ଚଢ଼ି ଯାଇଥିଲେ, ଷ୍ଟେଜ୍ ଚଢ଼ିକି ତାଙ୍କୁ ଆଟାକ୍ କରିବା ପାଇଁ ବସିଥିଲେ।
ନିକଟରେ ୱାଇଫ୍ ଫିଲ୍ମ ବି ଗଲା, ବର୍ଷା ମ୍ୟାଡାମକୁ ଡାକିଛନ୍ତି ନା ନାହିଁ ଯାତ୍ରା ଦେଖିବା ପାଇଁ?
ସିଏ ଡାକିଲେ, ବର୍ଷା ମ୍ୟାଡ଼ାମକୁ ଡାକିଲେ ଯାତ୍ରା ଦର୍ଶକ ଆଉ ଯାତ୍ରା ଦେଖିବେନି, ତାଙ୍କୁ ଦେଖିବେ। ସେଥିପାଇଁ ମୁଁ ପ୍ରିଫର୍ କରିବି ତାଙ୍କୁ ନ ଡାକିବା ପାଇଁ। କିନ୍ତୁ ସେ ଆସିଲେ ମୋତେ ବହୁତ ଖୁସି ଲାଗନ୍ତା, ବଟ୍ ସିଏ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଲୋକମାନେ ଏଇଠି ଡିଷ୍ଟର୍ବ ହେଇଯିବେ।
ଭାଇ।
ଭାଇ, ସିରିଏଲ କରୁଛନ୍ତି, ଏପଟେ ଯାତ୍ରା, ସୁମନକୁ ଡାକିଛନ୍ତି ନା ନାହିଁ ଯାତ୍ରା ଦେଖିବା ପାଇଁ, ସୁମନ ପଟ୍ଟନାୟକ?
ତାଙ୍କୁ କହିଛି, ସେ ଟାଇମ୍ ଦେଖିକି ନିଶ୍ଚୟ ଆସିବେ। ଆଉ କିଛି ଦିନ ଭିତରେ ଖଣ୍ଡଗିରି ଆସିବେ। ଖାଲି ସୁମନ ହିଁ ନାହିଁ, ଆମ ଭାଗ୍ୟରେଖା ଟିମ୍ର ବହୁତ ଜଣ ଆର୍ଟିଷ୍ଟ ଆସିବାର ଅଛି। ଆଉ ଗୋଟେ ଦିନେ 2 ଦିନ ଭିତରେ ଆସିବେ, ସେମାନେ ଦେଖିବେ ନାଟକ। ତ ଏଇଠି ସିରିଏଲ୍ ଆଉ ମୁଭିରେ ବହୁତ ବହୁତ ଜାଗାରେ ମୁଁ ନେଗେଟିଭ୍ କରିଛି, ଆଣ୍ଟି ହିରୋ କ୍ୟାରେକ୍ଟର କରିଛି। ଏଥିରେ ପିଓର ପଜିଟିଭ୍ କ୍ୟାରେକ୍ଟର ଏଇଟା। ଆଗରୁ ମୁଁ ପଜିଟିଭ୍ ବି ପ୍ଲେ କରିଥିଲି, ବଟ୍ ହଁ, ମୋତେ ନେଗେଟିଭ୍ରେ ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ତା ଦେହରେ ଖେଳିବା ପାଇଁ ବହୁତ କିଛି ଥାଏ କଳାକାର ହିସାବରେ। ବଟ୍ ବାକି ପଜିଟିଭ୍ ବି ବହୁତ ବଢ଼ିଆ ଲାଗେ, କାହିଁକିନା ସେଥିରେ ତାଳି ମିଳେ ଅଡ଼ିଏନ୍ସ ମାନଙ୍କର। ତ ଏଥିରେ ପିଓର ପଜିଟିଭ୍ କ୍ୟାରେକ୍ଟର ଅଛି, ସେଇଟା ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଲାଇଭ୍ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କ ପାଇଁ?
ହଁ, ଲାଇଭ୍ ଯେହେତୁ ରହୁଛି, ଏଥିରେ କଟିଟ୍ ନାହିଁ। ଥରେ କରି ଯାହା କହିବ ଥରେ କରି କହିବ, ଆଉ ସେଥିରେ ଅଡ଼ିଏନ୍ସ ଡିସାଇଡ଼୍ କରିବେ ସେମାନେ ତାଳି ଦେବେ କି ଗାଳି ଦେବେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଅଛି। କିନ୍ତୁ ବାକି କହିବି, ଅଭିନୟ ଯେଉଁମାନେ କରିବା ପାଇଁ ଭଲ ପାଆନ୍ତି, ଯେଉଁ ଆକ୍ଟର ମାନେ ଯାହାକୁ ଅଭିନୟ ବହୁତ ଭଲ ଲାଗେ, ସେମାନଙ୍କୁ ଏଇଠି ଖେଳିବା ପାଇଁ ବହୁତ କିଛି ମିଳିବ। ତ ଏଇଟା ଚ୍ୟାଲେଞ୍ଜିଂ ସହ ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବି ମିଳେ ଷ୍ଟେଜ୍ରେ ଅଭିନୟ କରିବା ପାଇଁ।
ଜହ୍ନ ରାତିର ଝଡ଼ରେ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟରଟି, ଆଉ ନାଟକକୁ ନେଇ କ'ଣ କହିବେ?
ଏଇଟା ଖଣ୍ଡଗିରିରେ ମୋର ପ୍ରଥମ ଥର ମୁଁ ନାଟକ କରୁଛି। 3 ବର୍ଷ ଯାତ୍ରା କରିଲା ପରେ ଏଇଟା ହେଉଛି ପ୍ରଥମ ଥର ମୁଁ ଯାତ୍ରା କରୁଛି ଖଣ୍ଡଗିରିରେ। ବହୁତ ବଢ଼ିଆ ଲାଗୁଛି। କୁହନ୍ତି ଖଣ୍ଡଗିରିର ପେଣ୍ଡାଲ ହେଉଛି ସବୁଠୁ ଅଲଗା। ଏଇଠି ଆର୍ଟିଷ୍ଟ ମାନେ ପରିଶ୍ରମ 100% ତାଙ୍କର ଦିଅନ୍ତି ତାଙ୍କ ଆକ୍ଟିଂରେ। ଦର୍ଶକମାନେ ଏଇଠିକାର ସମ୍ପୂର୍ଣ୍ଣ ଅଲଗା। ତ ଆସିକି ଦେଖିବି ଦେଲି, ବହୁତ ମଜା ଲାଗୁଛି। ଆଉ ଜହ୍ନ ରାତିର ଝଡ଼ ନାଟକ ଏଇଟା ବହୁତ ବଢ଼ିଆ ନାଟକଟା ଅଛି, ବହୁତ ଭାଇରାଲ ହେଇଛି ସବୁ ସିନ୍ ଗୁଡ଼ାକ ଆର।
ତ ଏ ନାଟକର ଡିରେକ୍ଟର ହେଉଛନ୍ତି ପ୍ରଦୀପ ସାର୍ ଆଉ ରାଇଟର ବି ପ୍ରଦୀପ ସାର୍। ତାଙ୍କର ପ୍ରତ୍ୟେକଟା ନାଟକ ବହୁତ ବଢ଼ିଆ ଲାଗେ। ଅଧା ରାତିର ସାଥୀ ବହୁତ ବଢ଼ିଆ ଥିଲା, ଏଇଟା ବି ତାଠୁ ଆହୁରି ବେଟର୍ ଅଛି। ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଛି, ଦର୍ଶକମାନେ ବହୁତ ଭଲରେ ରିସିଭ୍ କରୁଛନ୍ତି ନାଟକକୁ। ଆଉ ମୋ କ୍ୟାରେକ୍ଟରଟି ଆ ଦେହରେ ଗୋଟେ ହିରୋ କ୍ୟାରେକ୍ଟର ଅଛି। ଅଶ୍ୱିନୀ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଦୁଇଟା ହିରୋ ଅଛୁ ଆ ଦେହରେ। ତ ଦର୍ଶକମାନଙ୍କୁ ବହୁତ ଭଲ ତ ଲାଗୁଛି, ବାକି ଦେଖାଯାଉ।
ଆପଣ ସିରିଏଲ କରୁଥିଲେ, ସିରିଏଲରେ କଟ୍ ହେଇକି ସିନ୍ ଗୁଡ଼ା ଯାଏ, କିନ୍ତୁ ଏଠି ଲାଇଭ୍ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କ ପାଇଁ?
ହଁ, ଲାଇଭ୍ ଯେହେତୁ ରହୁଛି, ଏଥିରେ କଟ୍ ଇଟ୍ ନାହିଁ। ଥରେ କରି ଯାହା କହିବ ଥରେ କରି କହିବ, ଆଉ ସେଥିରେ ଅଡ଼ିଏନ୍ସ ଡିସାଇଡ଼୍ କରିବେ ସେମାନେ ତାଳି ଦେବେ କି ଗାଳି ଦେବେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଅଛି। କିନ୍ତୁ ବାକି କହିବି, ଅଭିନୟ ଯେଉଁମାନେ କରିବା ପାଇଁ ଭଲ ପାଆନ୍ତି, ଯେଉଁ ଆକ୍ଟର ମାନେ ଯାହାକୁ ଅଭିନୟ ବହୁତ ଭଲ ଲାଗେ, ସେମାନଙ୍କୁ ଏଇଠି ଖେଳିବା ପାଇଁ ବହୁତ କିଛି ମିଳିବ। ତ ଏଇଟା ଚ୍ୟାଲେଞ୍ଜିଂ ସହ ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବି ମିଳେ ଷ୍ଟେଜ୍ରେ ଅଭିନୟ କରିବା ପାଇଁ। ତ ଏଇଠି ସିରିଏଲ୍ ଆଉ ମୁଭିରେ ବହୁତ ବହୁତ ଜାଗାରେ ମୁଁ ନେଗେଟିଭ୍ କରିଛି, ଆଣ୍ଟି ହିରୋ କ୍ୟାରେକ୍ଟର କରିଛି। ଏଥିରେ ପିଓର ପଜିଟିଭ୍ କ୍ୟାରେକ୍ଟର ଏଇଟା। ଆଗରୁ ମୁଁ ପଜିଟିଭ୍ ବି ପ୍ଲେ କରିଥିଲି, ବଟ୍ ହଁ, ମୋତେ ନେଗେଟିଭ୍ରେ ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ତା ଦେହରେ ଖେଳିବା ପାଇଁ ବହୁତ କିଛି ଥାଏ କଳାକାର ହିସାବରେ। ବଟ୍ ବାକି ପଜିଟିଭ୍ ବି ବହୁତ ବଢ଼ିଆ ଲାଗେ, କାହିଁକିନା ସେଥିରେ ତାଳି ମିଳେ ଅଡ଼ିଏନ୍ସ ମାନଙ୍କର। ତ ଏଥିରେ ପିଓର ପଜିଟିଭ୍ କ୍ୟାରେକ୍ଟର ଅଛି, ସେଇଟା ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଭାଇ, ସିରିଏଲ କରୁଛନ୍ତି, ଏପଟେ ଯାତ୍ରା, ସୁମନକୁ ଡାକିଛନ୍ତି ନା ନାହିଁ ଯାତ୍ରା ଦେଖିବା ପାଇଁ ସୁମନ ପଟ୍ଟନାୟକ?
ତାଙ୍କୁ କହିଛି, ସେ ଟାଇମ୍ ଦେଖିକି ନିଶ୍ଚୟ ଆସିବେ। ଆଉ କିଛି ଦିନ ଭିତରେ ଖଣ୍ଡଗିରି ଆସିବେ। ଖାଲି ସୁମନ ହିଁ ନାହିଁ, ଆମ ଭାଗ୍ୟରେଖା ଟିମ୍ର ବହୁତ ଜଣ ଆର୍ଟିଷ୍ଟ ଆସିବାର ଅଛି। ଆଉ ଗୋଟେ ଦିନେ 2 ଦିନ ଭିତରେ ଆସିବେ, ସେମାନେ ଦେଖିବେ ନାଟକ।
ନିକଟରେ ୱାଇଫ ଫିଲ୍ମ ବି ଗଲା, ବର୍ଷା ମ୍ୟାଡାମକୁ ଡାକିଛନ୍ତି ନା ନାହିଁ ଯାତ୍ରା ଦେଖିବା ପାଇଁ?
ସିଏ ଡାକିଲେ, ବର୍ଷା ମ୍ୟାଡ଼ାମକୁ ଡାକିଲେ ଯାତ୍ରା ଦର୍ଶକ ଆଉ ଯାତ୍ରା ଦେଖିବେନି, ତାଙ୍କୁ ଦେଖିବେ। ସେଥିପାଇଁ ମୁଁ ପ୍ରିଫର୍ କରିବି ତାଙ୍କୁ ନ ଡାକିବା ପାଇଁ। କିନ୍ତୁ ସେ ଆସିଲେ ମୋତେ ବହୁତ ଖୁସି ଲାଗନ୍ତା। ବଟ୍ ସିଏ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଲୋକମାନେ ଏଇଠି ଡିଷ୍ଟର୍ବ ହେଇଯିବେ।
ଭାଇ, ଜନ ରାତିର ଝଡ଼, ଏ ରାତିରେ ଗୋଟେ ଚେୟାର ମାଡ଼ ହେଇଛି, କାଲି ଗୋଟେ ଚେୟାର ମାଡ଼ ହେଇଛି। ମାନେ ଦର୍ଶକ ନାଟକ ଯେହେତୁ ଜୀବନ୍ତ ଅଭିନୟ ଲାଗୁଛି ସମସ୍ତଙ୍କର, ଦର୍ଶକ ନିଜ ଦେହକୁ ଭିଡ଼ି ନେଉଛନ୍ତି।
ହଁ, ଚେୟାର ମାଡ଼ ହେଇଛି। ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ବି ଚଢ଼ି ଯାଇଥିଲେ ନୀରଜ ଭାଇଙ୍କୁ ଆଟାକ୍ କରିବା ପାଇଁ, କାହିଁକିନା ସେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବହୁତ ବଢ଼ିଆ ଅଭିନୟ କରୁଛନ୍ତି ସେ। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ ମୋତେ। ତାଙ୍କର ଗୋଟେ ସିନ୍ରେ ସେ ଅଶ୍ୱିନୀ ଭାଇ ଓ ସୋନାଲିକୁ ବାଡ଼ଉଛନ୍ତି। ସେଇ ସିନ୍ରେ ଜଣେ ଦର୍ଶକ ଷ୍ଟେଜ୍ ଚଢ଼ି ଯାଇଥିଲେ, ଷ୍ଟେଜ୍ ଚଢ଼ିକି ତାଙ୍କୁ ଆଟାକ୍ କରିବା ପାଇଁ ବସିଥିଲେ। ତ ଫାଇନାଲି ତାଙ୍କୁ ନେଇକି ତଳକୁ ଡାକି ନିଆଗଲା। ଏତିକି ଖୁସି ଲାଗୁଛି ଯେ ସମସ୍ତଙ୍କ ଅଭିନୟ ଏତେ ଷ୍ଟ୍ରଙ୍ଗ ଅଛି ଯେ ଦର୍ଶକମାନଙ୍କ ହୃଦୟକୁ ଛୁଇଁଛି ନାଟକଟା।
ଭାଇ, ଆପଣ ଯଦି ଯାତ୍ରାକୁ ନେଇକି ରିଅଲ୍ ଲାଇଫ୍ ସାଙ୍ଗରେ ରିଲେଟ୍ କରିବା ତ ଦେଖିବା, ଆପଣ ଗୋଟେ ସୁନା ଭାଇ ହେଇଛନ୍ତି ଏଇ ନାଟକରେ, କିନ୍ତୁ ଆପଣଙ୍କର ସାନ ଭାଇ ବିଗିଡ଼ି ଯାଉଛନ୍ତି। ତ ସେଇଭଳି ଭାଇମାନଙ୍କୁ କ'ଣ କହିବେ?
ଗୋଟେ ସେଇଥିରେ ମୁଁ କହିବି କି ହଁ, ବାହାଘର ପରେ ହାତକୁ ଦି ହାତ ହେଲା ପରେ କିଛି ଚେଞ୍ଜେସ୍ ହୁଏ ମଣିଷମାନଙ୍କ ଭିତରେ। ତ ମୁଁ କହିବି ସେ ଚେଞ୍ଜେସ୍ଟାକୁ ଜଗିକି, ସେ ଚେଞ୍ଜେସ୍ଟାକୁ ନ ଆଣିକି ନିଜ ପରିବାର ସହିତ ଆଗରୁ ଯେମିତି ରହୁଥିଲେ ସେମିତି ରୁହନ୍ତୁ। ନିଜ ଭାଇ, ନିଜ ଭଉଣୀ, ନିଜ ମା। ଜଣେ ସ୍ତ୍ରୀ ଆସିଗଲା ପରେ ତାମାନେ ନୁହଁ ଯେ ଆମ ପରିବାରକୁ ଆମେ ଭୁଲିଯିବା। ହଁ, ସେମିତି କିଛି ଶିକ୍ଷା ବି ଅଛି ଆମ ନାଟକରେ, ଯେଉଁଟାକି ଦର୍ଶକମାନେ ଦେଖିଲେ ତାଙ୍କୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ। ନା, ଆସନ୍ତୁ, ନାଟକ ଦେଖନ୍ତୁ। ନାଟକଟି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଆମେ ଦେଖିବା ଗୋଟିଏ ହିରୋ ଯିଏକି ଆପଣ ଫିଲ୍ମ ବି କରିଛନ୍ତି, ସିରିଏଲ୍ ବି କରୁଛନ୍ତି, ଯାତ୍ରା ବି କରୁଛନ୍ତି, ତ ଏ ଏକ୍ସପିରିଏନ୍ସ କେମିତି ଥାଏ? ଦର୍ଶକ ତିନିଟା ଟାଇପ୍ରେ ଆପଣଙ୍କୁ ଗ୍ରହଣ କରନ୍ତି।
ଏକା ସାଙ୍ଗରେ ତିନିଟି କାମ କରିବା ବହୁତ କଷ୍ଟ। ଖାଲି ସିରିଏଲ୍ କରିବା ହେଉଛି ଗୋଟେ ହେକ୍ଟିକ୍ ସ୍କେଡ୍ୟୁଲ୍, ବହୁତ ହେକ୍ଟିକ୍ ଥାଏ ତାର ସ୍କେଡ୍ୟୁଲ୍। ତା ସାଙ୍ଗେ ଯାତ୍ରା କରୁଛି, ତା ସହିତ ସିନେମା ବି କରୁଛି। ଶୋଇବାକୁ ପାଉନି ବେଳେବେଳେ, ବେଳେବେଳେ ଗାଡ଼ିରେ ଶୋଇବା ପାଇଁ ପଡ଼ୁଛି। ହଁ, କିନ୍ତୁ କାମ କଲା ବେଳେ ବହୁତ ମଜା ଲାଗୁଛି, କାହିଁକିନା ଏଇଟା ହେଉଛି ବୟସ। ମୁଁ ବିଲିଭ୍ କରେ ଏଇ ସମୟରେ ଯେତେ କାମ କରିଯିବା ଉଚିତ। ଗୋଟେ ସମୟ ଆସିବ, ବୟସ ଯେତେବେଳେ ବଢ଼ିଯିବ, ସେତେବେଳେ କାମ ମିଳିବନି। ତ ଏଇ ସମୟଟାକୁ ସେତେବେଳେ ମନେ ପକାଉଥିବି। ସେଥିପାଇଁ ମୁଁ ଏଇ ସମୟରେ ଅଧିକରୁ ଅଧିକ କାମ କରିବା ପ୍ରିଫର୍ କରେ।
ଭାଇ, ସୋନାଲି ଯୋଉ ଅଛନ୍ତି କ୍ୟାରେକ୍ଟରରେ, ସେ ଆପଣଙ୍କ କ୍ୟାରେକ୍ଟର ୱାଇଜ ଆପଣଙ୍କ ସହିତ ସମ୍ପର୍କରେ କ'ଣ ହେବେ? କ୍ୟାରେକ୍ଟର ୱାଇଜ ମାନେ ଅଶ୍ୱିନର ଯଦି ସେ ଅଶ୍ୱିନ ସାର୍ଙ୍କର ଯଦି ସେ ମାନେ ପୁଅଟେ ଥିଲେ, ଆପଣଙ୍କର କ୍ୟାରେକ୍ଟର ୱାଇଜ କ'ଣ ରିଲେସନ ତାଙ୍କ ସହିତ?
ମାନେ କ୍ୟାରେକ୍ଟର ୱାଇଜ୍ କ'ଣ ମାନେ?
ଏଇ ନାଟକରେ ସୋନାଲିଙ୍କ ଚରିତ୍ର କ'ଣ ରହିଛି?
ଆଚ୍ଛା, ସୋନାଲି ମୋର କ'ଣ ହେବେ? ସୋନାଲି ହେଉଛନ୍ତି ସୁଲଗ୍ନା। ସୁଲଗ୍ନା ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ। ମୋ ସୋନାଲି ହେଉଛନ୍ତି ମୋ ସାନ ଭାଇର ଦେଢ଼ ଶାଶୁ।
ଭାଇ, ଏଥିରେ ବି ଆପଣ ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ ଦେବା ପାଇଁ କହୁଛନ୍ତି?
ହଁ,
ସବୁଆଡ଼େ ଡିଭୋର୍ସ କଥା ଉପରେ କାହିଁକି ଆପଣ?
ଏଇଥିରେ ଜଣାପଡ଼ୁଛି ଯେ ମୋ ୱାଇଫ୍ଙ୍କର ଭୁଲ ଅଛି, ତ ସେଥିପାଇଁ ହଁ, ମାନେ କାହାଣୀଟା ହିଁ ସେଇଭଳିଆ ଯେ ମୁଁ ପଜିଟିଭ୍ ଅଛି, ସେ ନେଗେଟିଭ୍ ଅଛନ୍ତି। ଏଥର ମୁଁ ଠିକ୍ ଅଛି, ମୁଁ ଦୁଷ୍ଟାମି କିଛି ବି କରୁନି।
ବର୍ଷାଙ୍କ ସହିତ ଫିଲ୍ମ କରୁଛନ୍ତି, ବର୍ଷାଙ୍କୁ ନେଇ କେବେ ଯାତ୍ରା ଉପରେ ଷ୍ଟେଜରେ ଆଣିବା ପାଇଁ ଚେଷ୍ଟା କରିନାହାନ୍ତି ଭାଇ? ଆଉ ଯଦି ଆସିଲେ ଆପଣ ତାଙ୍କ ସହିତ କୋଉ ଭୂମିକାରେ ନଜର ଆସିବେ?
ମୁଁ ଚାହିଁବି ବର୍ଷା କେବଳ ସିନେମା କରନ୍ତୁ। ସେଥିରେ ସିନେମାରେ ସେ ବହୁତ ଭଲ ଲାଗୁଛନ୍ତି, ଦର୍ଶକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଏଇଠିକି ଆସିଗଲେ ବହୁତ ଲୋକଙ୍କର ଚାକିରି ଖାଇଯିବେ ସେ, ସେଥିପାଇଁ ଏଠିକି ଆସିବା ଦରକାର ନୁହଁ।
ଯଦି ଆଇଲେ ଆପଣ କୋଉ ଭୂମିକାରେ ନଜର ଆସିବେ? ଭାଇ ହେବେ, ସ୍ୱାମୀ ହେବେ, କଣ ହେବେ?
ନିହାତି ୱାଇଫ୍ ହେବେ ମୋର।
ଭାଇ, ରାତି ଅନିଦ୍ରା ହଉଛନ୍ତି, ପୁଣି ସିରିଏଲ କରୁଛନ୍ତି, କେତେ କଣ କଷ୍ଟ ହଉଛି ଭାଇ? କେତେ କଷ୍ଟ ହଉଛି?
ଭାଇ, ରାତି ଅନିଦ୍ରା ହଉଛନ୍ତି, ସେପଟେ ଦିନରେ ବି ବେଳେବେଳେ ସୁଟିଂ କରୁଛନ୍ତି, ତ ମାନେ ମେଣ୍ଟେନ୍ କେମିତି କରିବେ ନିଜକୁ?
କହିସାରିଛି ସେଟା।
ଆପଣ ଯୋଉ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍।
କଳା କଳା ପଡ଼ିଯିବେ।
ରାତି ଅନିଦ୍ରା ପୁଣି ଦିନ ଅନିଦ୍ରା, କାମ କରିବା ପାଇଁ ବହୁତ କଷ୍ଟ ହେଉଛି। ବେଳେବେଳେ ସୁଟିଂ ସମୟରେ ମୁଁ ଢୁଳୁଥାଏ, ବହୁତ ନିଦ ଲାଗୁଥାଏ, ବଟ୍ ହଁ, ଖୁସି ଲାଗେ କାମ କରିବା ପାଇଁ। ଯେହେତୁ କଳାକାର ଅଭିନୟର ଭୋକିଲା, ସେଥିପାଇଁ ମୁଁ ଅଧିକରୁ ଅଧିକ କାମ କରିବାକୁ ପସନ୍ଦ କରେ।